ନମସ୍କାର, ଜବାବ ମାଗୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ନୂଆଗଡ଼ା ଗାଁର ଲୋକେ ଆଜି ଜବାବ ମାଗିବେ। ବିଶେଷ ଭାବରେ ଆଦିବାସୀ ସମ୍ପ୍ରଦାୟର ଡିଡାଇ ଜନଜାତିର ଲୋକେ ଏଠାରେ ବସବାସ କରନ୍ତି, କିନ୍ତୁ ଅନେକ ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସରକାର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ଯାଏ ନା ବିକାଶ ଏଠି ପହଞ୍ଚିଛି, ନା ଲୋକମାନେ କୌଣସି ସୁବିଧା ସୁଯୋଗ ପାଇଛନ୍ତି। ବିଶେଷ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଭଳି ମୌଳିକ ଆବଶ୍ୟକତାରୁ ଢେର ପଛରେ ଏ ଡିଡାଇ ସମ୍ପ୍ରଦାୟର ଜନଜାତି। ତେବେ ସିଧାସଳଖ ଆଜି ସେମାନେ ସରକାରଙ୍କୁ ଜବାବ ମାଗିବେ ଯେ ଆମ ପାଇଁ ଆସୁଥିବା ଟଙ୍କା ଖାଉଛି କିଏ, ଆମ ପାଇଁ ଆସୁଥିବା ଟଙ୍କା ନେଉଛି କିଏ? ଡିଡାଇ ସମ୍ପ୍ରଦାୟକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ଚେଷ୍ଟା ଥିବାବେଳେ ବାଟମାରଣା କିଏ କରୁଛି, ଏ ନେଇ ସିଧାସଳଖ ଜବାବ ମାଗିବା। ସିଧାସଳଖ ଆମ ସହିତ ନୂଆଗଡ଼ା ଗାଁର ଲୋକେ ଯୋଡ଼ି ହେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଭାଇନା, ଯେ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣମାନେ ଲାଭ ପାଉଛନ୍ତି ନା ନାହିଁ? ମୁଖ୍ୟତଃ କ'ଣ ସମସ୍ୟା ଅଛି?
ନାଇଁ ସାର୍, ଆମ ପାଖରେ କିଛି ପହଞ୍ଚୁ ନାହିଁ। ଆମର ସ୍କୁଲ ବି ଏମିତି ହେଇ ପଡ଼ିଛି। ଆମର ସ୍କୁଲ ଗଳୁଛି, ସେପଟରୁ ନଦୀ ଖାଇଦେଉଛି। ନଦୀ ପୁରା ଖାଇଦେଲାଣି। କେତେବେଳେ ପାଣି ଆସିବ, ପିଲାମାନେ ପଢ଼ୁଥିବେ, କେତେବେଳେ ବହିବାଡ଼ ଭାଙ୍ଗିକିରି ପଳେଇଯିବ। ଆଉ ରହିଲା ଅଙ୍ଗନବାଡ଼ି କଥା, ଅଙ୍ଗନବାଡ଼ି ପୁରା ଭୁଷୁଡ଼ିକିରି ପଡ଼ିଗଲା। ସେଇଟା ବି ପିଲାମାନଙ୍କୁ ନେଇକିରି ସେ ଆମର ମଝି ଦାଣ୍ଡରେ ନେଇକିରି ତାଙ୍କୁ ପଢ଼ା ହେଉଛି, ଖାଇବାକୁ ଦିଆହେଉଛି। ଆଉ ରାସ୍ତା ଆସିବାକୁ, ସ୍କୁଲକୁ ରାସ୍ତା ଆସିବାକୁ ରାସ୍ତା ନାହିଁ। ହଁ, ସବୁ ଏ ପୁରା ସମ୍ପର୍କରେ ଅଛି। କଲୋନୀ ଘର ଆସୁନାହିଁ, କାହାର କାହାର ଗୋଟେ ପାକା ଘର ନାହିଁ। ଯେତିକି ପଇସା ଆସୁଛି କୁଆଡ଼େ ଯାଉଛି ଆମକୁ ଜଣା ନାହିଁ। ହଁ, ଯେତିକି ପଇସା ଆସୁଛି ସବୁ ଖାଇଦେଇ ପଳେଇ ଯାଉଛନ୍ତି। ଆସିଲା ବେଳେ କହୁଛନ୍ତି ହଁ ସବୁ କରିଦେବୁ, ସବୁ ଇଏ କରିଦେବୁ। 4 ଦିନ ଟାଇମ୍ ମାଗୁଛନ୍ତି, କିଏ ମାସେ ଟାଇମ୍ ମାଗୁଛନ୍ତି। ଯେତିକି ଲୋକ ଆସିଲା ତେବେ ବି କିଏ ବି କାମ କରୁନାହାନ୍ତି ଏଠି। ସବୁ ଆସି ଖାଲି ବକବାସ କରିଦେଇ ପଳେଇ ଯାଉଛନ୍ତି। ଆଉ କହିଲେ ପଞ୍ଚାୟତ ଅଫିସ ଗଲେ ପଞ୍ଚାୟତ ଅଫିସ କହୁଛି ବ୍ଲକ ଅଫିସକି ଯାଅ, ବ୍ଲକ ଅଫିସ କହିଲେ ଯାଉଛନ୍ତି କଲେକ୍ଟର ଅଫିସକି ଯାଅ, କଲେକ୍ଟର ଅଫିସ କହିଲେ କହୁଛନ୍ତି ଭୁବନେଶ୍ୱର ଯାଅ। ଭୁବନେଶ୍ୱର କାହା ପାଖକୁ ଯିବୁ ସାର୍? ନବୀନ ପଟ୍ଟନାୟକ ପାଖ ଖବର ପଠାଇଲେ କି ଚିଠି ଦେଲେ କିଛି ଜବାବ ମିଳୁନାହିଁ ଆମ ପାଖକୁ। ହଁ, ଆଉ ଆମେ କ'ଣ କରିବୁ? ଆମେ ବେସାହାରା ହେଇକିରି ଆମର ପିଲାପିଲି ଧରିକିରି ଯେଉଁ କାଦୁଅ ମାଟିରେ ଯେଉଁ ଯେମିତି ରହିବା କଥା ଆମେ ସେମିତି ରହୁଛୁ। ଆମକୁ କିଏ ସାହାରା ଦେଉନାହିଁ ଏଇଠି। ଆଉ କ'ଣ କରିବୁ? ଆଉ ଏ ଗାଁରେ ଦେଖନ୍ତୁ, ସେ ରାସ୍ତା ଦେଖନ୍ତୁ, ସେପଟରେ ଭିତରକୁ ଆସିବାକୁ ପଡ଼େ, କାଚଡ଼ା ହେଇଯାଇଛି। ପିଲାମାନେ କାଦୁଅ ମାଟିରେ ପୁରା ଲିପି ହେଇକିରି ସ୍କୁଲ ଆସୁଛନ୍ତି। ସ୍କୁଲ ଆସିଲା ବେଳେ ସେଠି ଯାଇ ବେଶୀ କି ପଡ଼ିବା, ସେ ଛାତ ଗଳିକିରି ପୁରା ପାଣି ପାଣି ରହୁଛି। ପିଲାମାନଙ୍କୁ ଦାଣ୍ଡରେ ପଢ଼ା ହେଉଛି। ଆମର ପିଲାମାନେ କେମିତି ପଢ଼ା ଲେଖା କରିବେ ଆଉ କେମିତି ରହିବେ?
ବଡ଼ କଥା ହେଉଛି ଡିଡାଇ ଡେଭଲପମେଣ୍ଟ ଏଜେନ୍ସି ଆପଣମାନଙ୍କ ପାଇଁ କାମ କରୁଛି, ଟଙ୍କା ଖର୍ଚ୍ଚ କରୁଛି, ଆପଣମାନେ କେମିତି ଆଗେଇବେ, ଭଲରେ ରହିବେ, ଭଲରେ ଚଳିବେ। ସେମାନେ ଆସୁଛନ୍ତି ନା ନାହିଁ?
କିଏ ଏଇଠି ପଚାରିବା ଲୋକ ନାହିଁ। ଯେଉଁ ଆସୁଛନ୍ତି ଇଲେକ୍ସନ୍ ଟାଇମ୍ରେ ସେତିକି କହିଦେଉଛି, ଏ 4 ଦିନ କରିଦେବୁ, 5 ଦିନ କରିଦେବୁ, ମାସକରେ କରିଦେବୁ, ତୁମେ ଟେନସନ୍ ନିଅନ। ସେତିକି କହିଦେଇକିରି ତାଙ୍କେ ଫେରାର। ଆଉ କାହାର ଦେଖା ଦର୍ଶନ ଏଠି ନାହିଁ।
ସରକାର ତ କହୁଛନ୍ତି ଆଦିବାସୀ ଲୋକଙ୍କ ପାଇଁ ବହୁତ କିଛି କରୁଛନ୍ତି।
କିଛି ନାହିଁ ସାର୍, କିଛି କରୁନାହାନ୍ତି। ଏ ଦେଖନ୍ତୁ, ଏ ରାସ୍ତାଘାଟ କେମିତି ପଡ଼ିଛି, ଆପଣ ବି ନିଜେ ଦେଖନ୍ତୁ। ସେ ରୋଡ଼ ସେମିତି ପଡ଼ିଛି ଖାଲ ଢେପ ହେଇକିରି। ଇଆଡ଼େ ସ୍କୁଲ ସେମିତି, ଅଙ୍ଗନବାଡ଼ି ସେଣ୍ଟର ସେମିତି, ଏ ରାସ୍ତା ଆମର ଗାଁର ରାସ୍ତା ସେମିତି। ଘର ଦ୍ୱାର ଯାଇକି ଦେଖ, କେଉଁଠି ଗୋଟେ ପାକା ଘର ମିଳିବ ନାହିଁ ଏଇଠି। ସବୁ ଖପରା ଘର ମିଳିବ, ଟାଇଲ୍ସ ଘର ମିଳିବ। ନିଜେ ମେହନତ କରୁଛନ୍ତି, ନିଜେ ଆଣିକିରି ପିଲା ମାଗିନା ପୋଷିକିରି ଘର ଦ୍ୱାର ଟିକେ ବନେଇକିରି ଅଛନ୍ତି। କେଉଁ ସରକାର ସାହାଯ୍ୟ କରୁନାହାନ୍ତି ଏଇଠି।
ଡିଡାଇ ଡେଭଲପମେଣ୍ଟ ଏଜେନ୍ସି ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଆଜି ଯାଏ ଏସବୁ କିଛି ବି ପହଞ୍ଚି ପାରୁନି, ଯେଉଁଥିପାଇଁ ଲୋକଙ୍କର ଅଭିଯୋଗ ଯେ ଆମ ପାଇଁ ଆସୁଥିବା ଟଙ୍କା କିଏ ଖାଉଛି, ଆମ ପାଇଁ ଆସୁଥିବା ଟଙ୍କା କିଏ ନେଉଛି। କୋଟି କୋଟି ଟଙ୍କା ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ଏ ଡିଡାଇ ଜନଜାତିଙ୍କର ଉନ୍ନତି ହେଇଛି କି, ବିକାଶ ହେଇଛି କି, ଏ କଥାର ଆଜି ସିଧାସଳଖ ଜବାବ ମାଗୁଛନ୍ତି ଏ ଲୋକେ। ଏବଂ ବିଶେଷ ଭାବରେ ବଡ଼ କଥା ହେଉଛି, ସରକାର ଆଦିବାସୀ ଅଧ୍ୟୁଷିତ ଲୋକଙ୍କର ଯେତେବେଳେ ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କର ଜୀବନଶୈଳୀର ଉନ୍ନତିକରଣ ଉପରେ କଥା କହୁଛନ୍ତି, ଇଏ ହିଁ ନଗ୍ନ ଉଦାହରଣ ଯେଉଁଠି ଆଜି ବି ଅବହେଳିତ ହିସାବରେ ଡିଡାଇ ଭଳି ଜନଜାତି ଲୋକମାନେ ବର୍ତ୍ତମାନ ସମୟରେ ଅଛନ୍ତି। ସିଧାସଳଖ ଅନ୍ୟମାନଙ୍କ ପାଖକୁ ଫେରିବା ଯେ କ'ଣ କ'ଣ ଅସୁବିଧା ଅଛି ମାଉସୀ?
ଆମର ଗାଁ ତ ସବୁ ସବୁ ଅସୁବିଧା, କି କେଉଁଟା ଅସୁବିଧା ନାହିଁ। କେଉଁ ରାଟ ନାହିଁ, ରୋଡ଼ ମିଶା ଅସୁବିଧା କି ଅଙ୍ଗନବାଡ଼ି ଘର ଅସୁବିଧା, ସ୍କୁଲ ଅସୁବିଧା, ସବୁ ଅସୁବିଧା। ଖାଇ ସେ ଇଏ କଲୋନୀ ଘର ନାହିଁ, କିଛି ନାହିଁ।
ସରପଞ୍ଚ ଆସୁଛି, ପଚାରୁଛି କ'ଣ ହେଇଛି କ'ଣ ନାହିଁ?
ଆଇଲାଇନି, ପଚାରିଲାଇନି, ଉଠି ଗଲାଇନି। ଏଟା ଦିଆ ସେଟା ଦିଆ, ଜେରକ୍ସ କରିଦିଆ ବୋଲବାଇ, ଆଧାର କାର୍ଡ଼ ଭୋଟ ଫୋଟ ମାଙ୍ଗବାଇ ନେବାଇ, ସେଟା କେନ୍ ଭିତରେ ଫିଙ୍ଗଲାଇନି କି ଖାଇ କୋନ ସରକାର କେ ନେଇ ଦେଲାଇନି କି ଖାଇଟା କଲାଇନି କି ଆମେ ଜାନୁ ନାହିଁ।
ବର୍ଷା ଦିନରେ ରାସ୍ତାରେ କେମିତି ଯିବା ଆସିବା କରୁଛନ୍ତି?
ସେମିତି ଆଖାଦ ମାଟିରେ ଇଣ୍ଡା ବୁଲା ଆଇଲୁନି ଖାଇ ବାବୁ, ଆର୍ କୁନ୍ତି ଆର୍ ଯିବୁ ତ ଆମେ?
ସେ ଖାଦ ଟାନି ଇଣ୍ଡି ବୁଲୁନି, ଖାଦ ଟାନି ଘରେ ଗାଲୁନି, ଆର୍ ଖାଦ ଟାନି ସେ ଗାଲୁନି, ଆର୍ ଅଦରଲେ ଉଠି କରି ଦଇଲୁନି।
ଅଙ୍ଗନବାଡ଼ି ସ୍କୁଲର ଛାତ ବିଳ ହେଇଗଲାଣି, ପିଲା ପାଠ ପଢୁଛନ୍ତି କେମିତି?
ଫାଟ ପିଲାମାନେ ଫାଟ ଫାଟ ଲାଇନ ଆଦେ ଡାଣ୍ଡେ, ସେ ଡାଣ୍ଡେ ନେଇକରି ଫୋଡ଼ାଫୋଡ଼ି କରି ସିତି କୁଆ ପିଆ କଲାଇନି, ଆରି ଅଙ୍ଗନବାଡ଼ି ଦିଦି ମନ ଗାଲାଇନି ଘରେ, ପିଲାମାନକେ ଘରେ ଛାଡ଼ି ଦେଲାଇନି।
ଯେ ଏବେ ଏଥର ଯେତେବେଳେ ନେତାମାନେ ଆସିବେ, ଆପଣ ପଚାରିବେ ନା ନାହିଁ?
ନାଇଁ, ଏବେ କେଉଁ ନେତା ନାଇଁ, କେଉଁ ବାବୁ ନାଇଁ, କେ ସେ ଆସତ ନାଇଁ। ହେଲେ ସ୍କୁଲ ସବୁ ଭାଙ୍ଗିଗଲା, ସବୁ କିଛି ହେଇଗଲାନି। କିଏ କୋନ ବାବୁ ବାଲା ଆସି ଦେଖତ ନା, ଏଇଟା ଗୋଟେ କେମିତି ଅସୁବିଧା ହେଇଲା ନୂଆଗୁଡ଼ା ଖାଇଟା ବୋଲିକରି କିଏ କହତ ନାଇଁ।
ନୂଆଗୁଡ଼ାରେ କିଛି ନାହିଁ?
କିଛି ନାଉ ନାଇଁ ବୋଲିକରି କହିଦେଲାଇନି। ଆମ ନୂଆଗୁଡ଼ା ନାଉ ନାଇଁ, ଲିଷ୍ଟ ନାଇଁ ବୋଲିକରି କହିଲାଇନି।
ନା, ଗାଁରେ ବି ଲିଷ୍ଟ ନାହିଁ? ଗାଁରେ ଲିଷ୍ଟ ନାହିଁ ଏପର୍ଯ୍ୟନ୍ତ ନାହିଁ?
ଲିଷ୍ଟ ନାଇଁ ବାବୁ, ଗାଁର ଲିଷ୍ଟ ନାଇଁ ବୋଇଲାଇନି। ଭୋଟ ଦେଲା ବେଲେ ମାତ୍ର ଲିଷ୍ଟ ବାହାର କଲାଇନି। ଭୋଟ ଦେଲା ବେଲେ ଲିଷ୍ଟ ବାହାର କଲା। ଭୋଟ ଦେଲା ବେଲେ ଲିଷ୍ଟ ଆନବାଇ, ଅମକ ଏତ୍କି ଲୋକ ଆଚତ ବୋଲିକରି ଲିଷ୍ଟ ବାହାର କରବାଇ। ଆର୍ ଯାହା ପଛେ ସେ ଲିଷ୍ଟ ନାଇଁ, କିଛି ନାଇଁ, କିଛି ନାଇଁ। କୋନ ସରପଞ୍ଚ ନ ଆସତ, କୋନ ମେମ୍ବର ନାଇଁ, କୋନ ଜିଲ୍ଲା ପରିଷଦ ନାଇଁ, ଆର୍ କୋନ କେସ୍ ନ ଆସତ। ନଇଲେ ଭୋଟ ଦେବା 2 ଦିନ ଲାଇବାଇ ଖାଇ ବାବୁ, ସବୁ ଲୋକ ଆଇବାଇ, ଘର ଘର ଖାଇବାଇ, ଆର୍ କଇ କଇ ଯିବାଇ।
ଭୋଟ ବେଳେ ସମସ୍ତେ ଆସିକି ପହଞ୍ଚୁଛନ୍ତି?
ହଁ, ଭୋଟ।
ଫେରିବି ଆପଣଙ୍କ ପାଖକୁ ଯେ କ'ଣ କ'ଣ ଅସୁବିଧା ଅଛି, ପିଲା ସବୁ ପାଠ ପଢୁଛନ୍ତି କେମିତି, ଏ ଗାଁରୁ ପିଲା ବାହାରକୁ ଗଲେ ନା ନାହିଁ? କାହିଁକି ନା ଡିଡାଇ ଜନଜାତି ପାଇଁ ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ବହୁତ ଟଙ୍କା ଏଠି ଆସିକି ବିକାଶ ପାଇଁ ଲାଗିବା କଥା, କିନ୍ତୁ ଏସବୁ ହେଉଛି ନା ହେଉନି?
ନାଇଁ ସାର୍, ଆମ ଗାଁରେ କୌଣସି ଶିକ୍ଷା ପାଇଁ ବି ଏମିତି କୌଣସି ସୁବିଧା ହେଇନି। ଆମ ଗାଁର ସ୍କୁଲ ତ ଯାହା ଅବସ୍ଥା, ତାପରେ ଅଙ୍ଗନବାଡ଼ି ସ୍କୁଲ ଆସିବା ପାଇଁ ଯେଉଁ ରାସ୍ତା, ରାସ୍ତା ଦେଖିଲା ବେଳକୁ ଖଚଡ଼ା।
ଆଉ କ'ଣ କ'ଣ ଅସୁବିଧା ହେଉଛି?
ସ୍କୁଲରେ ବସିକି ପଢ଼ିବା ପାଇଁ ତ ସୁବିଧା ନାହିଁ। ତା ସହିତ ପ୍ରତ୍ୟେକ ସ୍କୁଲରେ ସାର୍ ଖେଳ ପ୍ଲେ ପାଇଁ କୌଣସି ଜିନିଷ ମିଳୁଛି, ହେଲେ ଆମ ଗାଁର ସ୍କୁଲରେ କାହିଁକି ଖେଳ ପାଇଁ କୌଣସି ଜିନିଷ ନାହିଁ କି ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଛୋଟିଆ ଫିଲ୍ଡ ବି ନାହିଁ।
ଯେ ଘର ପକ୍କା ଘର ସମସ୍ତଙ୍କୁ ମିଳିଛି ନା ମିଳିନି?
ନାଇଁ ସାର୍, ଆମ ଗାଁରେ ଏତେ ବଡ଼ ଗାଁ ଅଛି, ଖୋଜିକି ଦେଖନ୍ତୁ କେଉଁଠି ଗୋଟେ ପକ୍କା ଘର ପାଇ ଦେଖିବା ପାଇଁ ମିଳିବ ନାହିଁ। ଏମିତିକି ଏମିତି ଅଛନ୍ତି ସାର୍, ଆମ ଗାଁରେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ବି ଏପର୍ଯ୍ୟନ୍ତ ଭତ୍ତା ପଇସା ମିଳିନାହିଁ।
ଯେ ସବୁ ଟଙ୍କା ଆସୁଛି, ଖାଉଛି କିଏ, ନେଉଛି କିଏ? ଟଙ୍କା ତ ଆସୁଛି, ସରକାର ତ ଟଙ୍କା ଖର୍ଚ୍ଚ କରୁଛନ୍ତି।
ହଁ ସାର୍।
ଏ ରାସ୍ତା କେତେ ବର୍ଷ ହେଲା ହେଇନି?
ଆମ ଗାଁରେ ତ ରାସ୍ତା ନାହିଁ ସାର୍।
କିନ୍ତୁ ଅନ୍ୟ ଆଡ଼େ ହେଉଛି?
ଅଛି। ଆମ ଗାଁରେ ଦେଖନ୍ତୁ ସାର୍, ସମସ୍ତଙ୍କ ଗାଁରେ ଏମିତି କହିବାକୁ ଗଲେ ପାଣିର ସୁବିଧା ବି ଏତେ ଭଲସେ ନାହିଁ। ସମସ୍ତଙ୍କ ଗାଁରେ ଦେଖନ୍ତୁ ଘରେ ଘରେ ପାଣିର ସୁବିଧା ବି ଅଛି, ହେଲେ ଆମ ଗାଁରେ ଘରେ ଘରେ ଦେଖିବାକୁ ପାଣିର ସୁବିଧା ତ ନାହିଁ କି ଗାଁ ଦାଣ୍ଡ ତ ସଫା ନାହିଁ। ସେମିତି କିଏ ଦେଖିବା ଲୋକ ବି ନାହାନ୍ତି। ଇଲେକ୍ସନ୍ ଟାଇମ୍ ଯଦି ଚାଲିଲା ତାହେଲେ ଘରେ ଘରେ ହାତ ଯୋଡ଼ି କହିଦେଉଛନ୍ତି, ଆମକୁ ଭୋଟ ଦିଅ, ଜିତେଇ ଦିଅ, ଆମେ ଏଇଟା କରିବୁ, ସେଇଟା କରିବୁ। ହେଲେ ଲାଷ୍ଟ ଦେଖିଲା ବେଳକୁ କିଏ ଗୋଟେ ଆସିକି ଏମିତି ପରିସ୍ଥିତି, ଏମିତି ସିଚୁଏସନ୍ ଆସୁଛି ଯେଉଁ ସିଚୁଏସନ୍ କିଏ ଜଣେ ଆସିକି ଦେଖିବା ଲୋକ ନାହାନ୍ତି।
ଏ ସରକାରୀ ଲୋକ କିଏ ଆସୁଛନ୍ତି ବୁଲିବା ପାଇଁ, ବୁଝିବା ପାଇଁ ଯେ କ'ଣ ହେଇଛି ଅସୁବିଧା, ଲୋକଙ୍କର କ'ଣ ଦରକାର, କ'ଣ ଦରକାର ନୁହେଁ, ଆସୁଛନ୍ତି?
ସେସବୁ କିଛି ନାହିଁ ସାର୍। ଆମ ଗାଁରେ କେଉଁ ସରକାର ଗୋଟେ ଆସିକି କହୁନି କି ତମ ଗାଁରେ କ'ଣ ଅସୁବିଧା ଅଛି, ତମମାନଙ୍କୁ କ'ଣ ସୁବିଧା ଅଛି ନା କ'ଣ, କିଏ ଗୋଟେ ପଚାରିବା ଲୋକ ତ ନାହିଁ ସାର୍।
ହଁ, କିନ୍ତୁ ୟା ଭିତରେ ୟା ପରେ ଯେତେବେଳେ ଭୋଟ ମାଗିବାକୁ ଆସିବେ, ତାଙ୍କୁ ପଚାରିବେ ନା ନାହିଁ ଯେ ୟା ପୂର୍ବ ଥର ଯେଉଁ କଥା କହିଥିଲ ସେ କଥା କରିନ, ଏଥର ଆଉ ଆସନା?
ଆମେ ମୋ ସାମ୍ନା ଯଦି ପଡ଼ିବ ସାର୍, ମୁଁ ନିଶ୍ଚୟ କହିବି ତାଙ୍କୁ। ଆମ ଗାଁରେ ତମେ ଯେଉଁ ଇଲେକ୍ସନ୍ ଚାଲିଛି ସେତେବେଳେ ତ ଆସି କହିଦେଉଛ ଏଇଟା କରିବୁ, ସେଇଟା କରିବୁ, ଲାଷ୍ଟରେ କାହିଁକି ଆସୁନ? ଆମକୁ ଫାଷ୍ଟ ସେ ଜିନିଷ ଯୋଗାଅ, ତାପରେ ଆମେ ଯାହା କରିବୁ।
ଗାଁ ଲୋକ ଏକଜୁଟ ହେଇକି ଜବାବ ଦେବେ ନା ନାହିଁ?
ଦେବେ ସାର୍, ନିଶ୍ଚୟ।
ନିଶ୍ଚୟ ଦେବେ?
ନିଶ୍ଚୟ।
ଯେ ଏଥର ପୁରା ଜବାବ ମଗା ହବ ଯେ ନିହାତି ଆଗ ଉନ୍ନତି କର, ବିକାଶ କର, ତାପରେ ଭୋଟ ନେବ।
ହଁ ସାର୍।
ଫେର ବି ନିଶ୍ଚୟ ଭାବେ ସିଧାସଳଖ ଲୋକମାନେ ଏଥର ସଚେତନ ହେଲେଣି, କିଏ ଲୋକଙ୍କର ଟଙ୍କା ହଡ଼ପ କରୁଛି, କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ବି ଲୋକଙ୍କ ଜୀବନ ଧରଣରେ ଉନ୍ନତି ଆସୁନି। ଏ କଥାର ଆଜି ସିଧାସଳଖ ଜବାବ ମାଗିବା ଏବଂ ନୂଆଗଡ଼ା ଲୋକେ ନିଜେ ସିଧାସଳଖ ଆଗକୁ ସରକାରୀ ବାବୁଙ୍କ ସହିତ ଜନପ୍ରତିନିଧିଙ୍କୁ ଜବାବ ଦେବେ ବୋଲି କହିଲେଣି। ଆଉ ବେଳ ଥାଉ ଥାଉ ଯଦି ଏମାନେ ନ ସୁଧରନ୍ତି, ତାହେଲେ ଆଗକୁ ପରିସ୍ଥିତି ଭୟାନକ ହେବ। ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ପାଇଁ ଟଙ୍କା ଆସୁଛି, ଲୋକଙ୍କ ପାଇଁ ଟଙ୍କା ଖର୍ଚ୍ଚ ହେବ ଏବଂ ଲୋକ ଏହାର ସୁବିଧା ସୁଯୋଗ ପାଇବେ। ଏ କଥାକୁ କିଏ ହଡ଼ପ କରିବାକୁ ବସୁଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ପୁଣି ଥରେ ଫେରିବା, ଲୋକଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁ ଡିଡାଇ ଜନଜାତି ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କର ଗୋଟିଏ କଥା ଯେ ସରକାର ଆମର ଉନ୍ନତି ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେଥିରୁ କାଣି ଚାଇ ବି ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଗାଁରେ ଅନେକ ସମସ୍ୟା ଅଛି। ଗାଁରେ ଲୋକମାନେ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ରାସ୍ତା ଠିକ୍ରେ ନାହିଁ, ପିଇବା ପାଣି ନାହିଁ, ଘର ଆଜି ପର୍ଯ୍ୟନ୍ତ ମିଳୁନାହିଁ। ପ୍ରକୃତ କାରଣ କ'ଣ? କାହିଁକି ଅବହେଳା ହେଉଛି?
ଆମର ଲୋକ ନାହିଁ ସାର୍, ଏକରେ ଏକଜୁଟ ନାହାନ୍ତି ଆମ ଗାଁରେ।
କାହିଁକି ନା ଆମ ଲୋକ ଯେଉଁଟା କହିବେ, ଯେଉଁଟା ଇଲେକ୍ସନ୍ ଟାଇମ୍ରେ ଆସିବେ ଯେଉଁ ସାର୍ମାନେ, ହଁ ଏଇଟା କରିବୁ, ଆମକୁ ଭୋଟ ଦିଅନ୍ତୁ ବୋଲି କହିବେ। ମାନେ ଭୋଟ ଦେଲା ପରେ ଆଉ ସେମାନେ ପଚାରିବେ ନାହିଁ। ତାପରେ ପ୍ରଥମ କଥା ହେଉଛି ଆମର ସ୍କୁଲ କଥା ସାର୍। ସ୍କୁଲରେ ଯେଉଁଟାକି 60 ପିଲା ପାଠ ପଢ଼ୁଛନ୍ତି, ହେଲେ ଯେଉଁ ଛାତ ଅଛି, ଛାତ ଟିକେ ବର୍ଷାରେ ବି ପାଣି ପଡ଼ୁଛି ସାର୍, ଯେଉଁଟାକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପ୍ରଥମ ସମସ୍ୟା। ଆଉ ଦ୍ୱିତୀୟ ସମସ୍ୟା ହେଉଛି ସ୍କୁଲକୁ ରାସ୍ତା ନାହିଁ, ଯେଉଁଟାକି ପିଲାମାନେ ଆସିଲା ବେଳକୁ କାଦୁଅରେ ପଡ଼ିକି ପୁରା କାଦୁଅ ହେଇକି ପାଣି ହେଇକି ପୁରା ଆସୁଛନ୍ତି ସ୍କୁଲକୁ, ଯେଉଁଟାକି ବସିକି ପାଠ ବି ପଢ଼ି ପାରୁନାହାନ୍ତି ଠିକ୍ସେ। ଦ୍ୱିତୀୟ ସମସ୍ୟା। ଆଉ ତୃତୀୟ ସମସ୍ୟା ହେଉଛି ଆମର ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ପିଲା 30ଟା ପିଲା ଅଛନ୍ତି ଅଙ୍ଗନବାଡ଼ିରେ, ହେଲେ ନାଇଁକି ସେମାନେ ଯେଉଁଟାକି ଗେଟ୍ ବି ଖୋଲି ହେଉନାହିଁ। ଏବେ ଆପଣ ଦେଖୁଛନ୍ତି ଯେଉଁଟା ଅଙ୍ଗନବାଡ଼ି ଅଛି, ଗେଟ୍ ବି ଖୋଲି ହେଉନାହିଁ। ସେ ଭିତରେ କେମିତି ପଶିକି ସେମାନେ ପାଠ ପଢ଼ିବେ? ଛାତ ବି ସେପଟେ ପଡ଼ିଯିବ, ଟିକେ ଅଛି ସେଠି, ସେଠି ପାଠ ପଢ଼ା ହେବ କି ଅଙ୍ଗନବାଡ଼ିରେ? ସେମାନେ ଯାଇକି ରହୁଛନ୍ତି ଆମର ଯେଉଁ ଦାଣ୍ଡରେ ଗୋଟେ ଗ୍ରୁପ୍ ଘର କରାହେଇଛି ଗାଁ ପଇସାରେ, ସେ ଘରେ ଯାଇକି ପାଠ ପଢ଼ୁଛନ୍ତି ସେ ଛୋଟ ଛୋଟ ପିଲାମାନେ।
ଯେ ସରକାରୀ ବାବୁମାନେ ଆସିକି ଦେଖିଲେନି ନା, ଜାଣିଲେ ନା ଏ ଗାଁକୁ ରାସ୍ତା ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି, ଭତ୍ତା ମିଳୁନି, ଘର ମିଳୁନି?
ନାଇଁ ସାର୍, କିଏ ଆସୁନାହାନ୍ତି ଏଠି।
କିନ୍ତୁ ଇଲେକ୍ସନ ସମୟରେ ଆସୁଛନ୍ତି?
ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି ସାର୍।
ଏଥର କ'ଣ ନିଷ୍ପତ୍ତି ନେବେ ଗାଁ ଲୋକ?
ଏବେ ଯେଉଁଟା ନିଷ୍ପତ୍ତି ନିଆହେବ ସାର୍, ଯେଉଁଟାକି ଆମର ଅସୁବିଧା, ଯେଉଁଟା ସମସ୍ୟା ଅଛି ସ୍କୁଲ କି ଗାଁ ଲୋକ ପାଇଁ, ଯେଉଁଟାକି ସେଇଟା ପାସ୍ କରାଯାଉ, ତାପରେ ଆମେ ଇଲେକ୍ସନ୍କି ଯାଇକି ଭୋଟ ଦେବୁ।
ସରକାର କହୁଛନ୍ତି ଅତି କମରେ ଗାଁ ଲୋକଙ୍କୁ ରାସ୍ତା ଠିକରେ ଯୋଗାଇ ଦିଆଯାଉ, ପାଣି ଠିକରେ ଯୋଗାଇ ଦିଆଯାଉ। ଏ ଦୁଇଟି କଥା ଏ ନୂଆଗୁଡ଼ା ଗାଁରେ ହେଇଛି ନା ହେଇନି?
ପାଣି ଯେଉଁଟାକି ସପ୍ଲାଇ ପାଣି ତ ଅଛି ସାର୍, ଗୋଟେ ସାହିରେ ପାଣି ଗଲା ବେଳକୁ ଆଉ ଗୋଟେ ସାହିରେ ଯାଉନାହିଁ ସାର୍, ସେଇଟା ବି ହୋଇପାରୁନି ଠିକ୍ସେ।
ରାସ୍ତା?
ରାସ୍ତା ତ ସାର୍ ଆପଣ ଦେଖୁଛନ୍ତି, ଏପଟେ ପିଚୁ ରାସ୍ତା ଗୋଟେ ଅଛି, ଏପଟେ ତ କାଦୁଅ ସାର୍, ଯାଇ ହେବ ନାହିଁ। ଯେଉଁଟାକି ନୂଆଗୁଡ଼ାରୁ ମୁଦଲିଗୁଡ଼ା ଯାଇ ହେବ, ସେଇଟା ହିଁ ପିଚୁ ରାସ୍ତା ଅଛି। ଆଉ ଯେଉଁଟାକି ଗାଁ ଦାଣ୍ଡକୁ ଆସିବ, ସେଇଟା ତ କଂକ୍ରିଟ୍ ଅଧା ହେଇଛି, ଭାଙ୍ଗି ଯାଇଛି, ସେପଟେ ଚାରି ଚକିଆ ଗାଡ଼ି ବି ଆସିପାରିବ ନାହିଁ ସାର୍, ସେଇଟା ଭାଙ୍ଗିକି ପୁରା ଅଧା ରହିଗଲା। ସେଇଠୁ ସ୍କୁଲକୁ ଯେଉଁଟା ଆଇବ ସେଇଟା ମାଟି ରାସ୍ତା ସାର୍, ସେଇଠି ତ ଗାଡ଼ି କ'ଣ ଚାଲିକି ଆସିହେବ ନାହିଁ ସାର୍।
ଡିଡାଇ ଡେଭଲପମେଣ୍ଟ ଏଜେନ୍ସି ଆପଣମାନଙ୍କ ପାଇଁ କ'ଣ କାମ କରୁଛି?
କିଛି କରୁନାହିଁ ସାର୍।
ତାହେଲେ ସେ ଏଜେନ୍ସି ଯେଉଁ ଟଙ୍କା ଆଣୁଛି, ଯେଉଁଠି ଖର୍ଚ୍ଚ କରୁଛି, ସେ ଟଙ୍କା ଯାଉଛି କୁଆଡ଼େ?
ସେଇଟା ଆମେ ଜାଣିନୁ ସାର୍ କୁଆଡ଼େ ଯାଉଛି। ସେଇଟା ବାଟରେ ବାଟ ମରା କରୁଛନ୍ତି ନା କ'ଣ ବି ସାର୍।
କିଏ ସବୁ ବାଟମରା କରୁଛନ୍ତି?
ମୁଁ ସେଇଟା ତ କହିପାରିବି ନା ସାର୍ କିଏ କରୁଛି।
ନେତାଙ୍କର ଭୂମିକା କ'ଣ? ଯେଉଁମାନଙ୍କୁ ଭୋଟ ଦେଇକି ଜିତେଇଲେ, ଯେଉଁମାନେ ଆପଣଙ୍କ କଥା ଯାଇକି କହିବେ, ବୁଝେଇବେ ଏବଂ ଆପଣମାନଙ୍କ ପାଇଁ କରିବେ, ସେମାନଙ୍କର ଭୂମିକା କ'ଣ? ସେମାନେ କ'ଣ କରୁଛନ୍ତି? କାମ କରୁଛନ୍ତି?
ସେମାନେ କ'ଣ କାମ କରୁଛନ୍ତି ସାର୍? ନୂଆଗୁଡ଼ାରେ ତ ଯେଉଁଟାକି ପଞ୍ଚାୟତରେ ତ ସାର୍ ନୂଆଗୁଡ଼ାର ଲିଷ୍ଟ ନାହିଁ ବୋଲି କହିବେ ସାର୍ ଗଲେ ପଞ୍ଚାୟତରେ। ଆଉ ସେମାନେ କରିବେ କ'ଣ ସାର୍?
ଏ ଗାଁର ଲିଷ୍ଟ ନାହିଁ?
ଲିଷ୍ଟ ନାହିଁ ପଞ୍ଚାୟତରେ।
ଯେ ଏ ଲୋକମାନେ ଯିବେ କୁଆଡ଼େ? ଲିଷ୍ଟରେ ନାଁ ନାହିଁ, ଭୋଟ ବେଳେ କେମିତି ଭୋଟ ଦେଉଛନ୍ତି?
ଭୋଟ ବେଲେ କେମିତି କେମିତି ଖାଡ଼ୁଛନ୍ତି ସାର୍ ସେଇଟା, ଆଉ ଆସିକି ଭୋଟ ମାଗିକି ନେଇ ଯାଉଛନ୍ତି। ଲାଷ୍ଟ ବେଳକୁ ନାଇକି ତମ ନୂଆଗୁଡ଼ା ଗୁମା, ଆମର ଗୁମା ପଞ୍ଚାୟତରେ ନାଁ ନାହିଁ ବୋଲି କହିବେ ସାର୍ ପଞ୍ଚାୟତରେ ଗଲେ।
ଏ କଥା କହିବେ ସିଧା?
ହଁ।
ଏଥିରେ କିନ୍ତୁ କୌଣସି ପ୍ରକାର ଯେଉଁ ଏମଏଲଏ ବିଧାୟକ ଅଛନ୍ତି, ସେ ଆପଣଙ୍କ କଥା
ସେମାନେ ତ ଏମଏଲଏ ବିଧାୟକ ତ କିଏ ଆସୁନାହାନ୍ତି ସାର୍ ଏଠି, ଦେଖେଇଲେ ବି ନାହିଁ କି ଥରେ ଦୁଇଥର କେମିତି ବାଟରେ ଯାଉଥିବେ ସାର୍, ସାର୍ ଟିକେ ଆସନ୍ତୁ, ଆମର ଗାଁର ଏମିତି ଏମିତି ସମସ୍ୟା ଆସିଛି, ଆସିକି ଟିକେ ଦେଖନ୍ତୁ ବୋଲି ଦେଖିବେ, ହଁ କରିବା କରିବା ବାବୁ ବୋଲି କହିବେ, ପଳେଇବେ। ଯେଉଁଟାକି ଫିଲ୍ଡ ପାଇଁ ସାର୍ 5-10 ବର୍ଷ ହେଲାଣି ଲଢ଼ୁଛୁ ସାର୍, ସ୍କୁଲରେ ଫିଲ୍ଡ ଗୋଟେ ଖେଳିବା ପାଇଁ ନାହିଁ ସାର୍। ଆମର ନୂଆଗୁଡ଼ାରେ ତ ଛାଡ଼ନ୍ତୁ ସାର୍, ସ୍କୁଲ ପାଇଁ ନାହିଁ ଫିଲ୍ଡ। ଆଉ ମୁଁ କ'ଣ କହିବି ସାର୍? ସେ ଏମଏଲଏ ଏମପି ଯାହା କହିଲେ ବି କିଏ କରିବୁ କରିବୁ କରିବେ ଖାଲି, କେବେ କରିବେ ସାର୍? ମଲା ପରେ କରିବେ ନା କ'ଣ ସାର୍?
କିନ୍ତୁ କହୁଛନ୍ତି କରିବେ, କରୁନାହାନ୍ତି।
କରୁନାହାନ୍ତି ସାର୍।
ଆଜ୍ଞା, ଯେ ପ୍ରକୃତରେ ଯୁବପିଢ଼ିମାନେ ଅଛନ୍ତି, ଏଠି କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆହେଇଛି? କାହିଁକି ଅବହେଳା କରାଯାଉଛି? ଅସୁବିଧା କେଉଁଠି ରହୁଛି?
ଅସୁବିଧା ସାର୍ ଆମର ଫାଷ୍ଟ ଆମର ପ୍ରଶାସନ ଆସୁଛନ୍ତି, ଜମାରୁ ଗାଁ ଭିତରକୁ ଆସୁନାହାନ୍ତି। ତାପରେ ଇଲେକ୍ସନ୍ ଟାଇମ୍ରେ ସେମାନେ କହୁଛନ୍ତି ହଁ ଏଇଟା ଅସୁବିଧା ସେଇଟା ଅସୁବିଧା, ହଁ ଠିକ୍ ଅଛି ଆମେ କରିଦେବୁ। କିନ୍ତୁ ଇଲେକ୍ସନ୍ ଜଷ୍ଟ ସରିଲା ପରେ ତାଙ୍କର ଯିଏ ଜିତିଲା ପରେ ସେମାନେ ଗାଁରେ କ'ଣ ସେ ରାସ୍ତାରେ ରାସ୍ତା ରାସ୍ତା ସିଧା ମେନ୍ ରାସ୍ତାକୁ ପଳାଉଛନ୍ତି, ଗାଁ ଭିତରକୁ ଆଉ ପଶୁନାହାନ୍ତି। ଯେଉଁଟାକି ଆମର ଅଙ୍ଗନବାଡ଼ି କଥା ତ କହିଲେ ଆପଣ ଦେଖୁଛନ୍ତି, ସେଇଟା ତ ବହୁତ ନିମ୍ନମାନର, କାରଣ ଏ ଯେଉଁ ନିମ୍ନମାନର କାମ ହେଇଛି, ଯେଉଁଟାକି ଆମର ଛାତ ପଡ଼ିଯିବାର ସମ୍ଭାବନା ଅଛି। ପାଣି ପଡ଼ିଲେ ତ ଅସୁବିଧା। ଗାଁ ରାସ୍ତା ତ ଆପଣ ଦେଖୁଛନ୍ତି ଯେଉଁ ରାସ୍ତା ଅଛି। ଆଉ ସ୍କୁଲ ତ ସେପଟେ ନଦୀ ଖାଇକି ଅଧା ବାଉଣ୍ଡ୍ରି ଇଏ ଭୁଷୁଡ଼ି ପଡ଼ିଲାଣି, ଆଉ କାନ୍ଥ ବି ଭୁଷୁଡ଼ି ପଡ଼ିବାର ସମ୍ଭାବନା ଅଛି। ପାଣି ପଡ଼ୁଛି, କେତେବେଳେ କେଉଁ ସମୟରେ ଭୁଷୁଡ଼ି ପଡ଼ିବ ତାର ଗ୍ୟାରେଣ୍ଟି ନାହିଁ। ଆଉ ଅଙ୍ଗନବାଡ଼ି ପାଇଁ ଯେଉଁ ଅସୁବିଧା ହେଉଛି, ତା ପାଇଁ ତ ଆମେ ଗାଁ ପାଣ୍ଠିରୁ ଆମେ ପଇସା ଗାଁ ପଇସାରୁ ଗୋଟେ କମିଟି ଘର କରିଛୁ। ସେଇ ଘର ଏବେ ବର୍ତ୍ତମାନ ତାଙ୍କର ପିଲାଙ୍କର ପାଠ ପଢ଼ା ଚାଲିଛି।
ସରକାରଙ୍କ ଭୂମିକା କିଛି ନାହିଁ।
ସରକାରଙ୍କର ଭୂମିକା କିଛି ନାହିଁ।
ସମସ୍ୟା ଭିତରେ ଯୁଝି ହେଉଛନ୍ତି ମାଲକାନଗିରି ଖଇରପୁଟ ବ୍ଲକର ନୂଆଗୁଡ଼ା ଗାଁର ଲୋକେ। ବଡ଼ କଥା ଯେ ଆଜି ପର୍ଯ୍ୟନ୍ତ ବିକାଶର ଅଙ୍କ କଷୁଥିବା ସରକାର ଯେଉଁଠି ନମ୍ବର 1 କହୁଛନ୍ତି, ସେ ଜାଗାରେ ନୂଆଗୁଡ଼ା ଗାଁ ଭଳି ଗାଁ ଏବେ ଉଦାହରଣ ସାଜିଛି ସରକାରଙ୍କ ପାଇଁ। ସରକାର ଥରେ ଆସନ୍ତୁ, ଦେଖନ୍ତୁ ଏବଂ ଉନ୍ନତି ବିକାଶ ଏଠି କେମିତି ହେଇଛି, କେମିତି ଠିକାଦାରମାନେ ସ୍କୁଲ ଘର ଅଙ୍ଗନବାଡ଼ି କରି ଟଙ୍କା ଖାଇଯାଇଛନ୍ତି, କେମିତି ଛାତରୁ ପାଣି ଗଳୁଛି, କେମିତି ପିଲାମାନେ ଆଜି ବିପଦରେ ଯିବା ଆସିବା କରୁଛନ୍ତି, କେମିତି ଆଜି ରାସ୍ତା ଧୋଇଯାଇଛି, କେମିତି ଘରଠୁ ଆରମ୍ଭ କରିକି ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ସବୁ ହଡ଼ପ ହେଇଛି, ଏକଥା ସରେ ଆସି ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। ବୋଧହୁଏ ଏମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆହୁରି ଗୋଟେ ଯୁଗ ସରକାରଙ୍କୁ ଲାଗିପାରେ। ଆଲୋଚନା ଆଗକୁ ବଢ଼ିବ, କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଗକୁ 100 ବର୍ଷ ପୂର୍ତ୍ତିକୁ ରାଜ୍ୟକୁ ମାତ୍ର ଆଉ କେଇ ବର୍ଷର ଅପେକ୍ଷା। 75 ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ସରକାରଙ୍କ ଆଗରେ ମାଳମାଳ ଉଦାହରଣ ଯେ ଆଜି ବି ଲୋକେ ମୌଳିକ ଆବଶ୍ୟକତାରୁ ବଞ୍ଚିତ ରହିଛନ୍ତି, ସେତେବେଳେ ଲୋକଙ୍କ ମନରେ ଗୋଟିଏ କଥା ଆସୁଛି, ଇଏ ସରକାର ଲୋକଙ୍କ ବିକାଶ ପାଇଁ ନା ଲୋକଙ୍କ ବିନାଶ ପାଇଁ? ଏହାର ଜବାବ ଆଜି ସିଧାସଳଖ। ୟା ପୂର୍ବରୁ ମଧ୍ୟ ଲୋକେ କେମିତି କହୁଥିଲେ ଯେ ସାଂଘାତିକ ସ୍ଥିତି ଦେଇ ସେମାନେ ଗତି କରୁଛନ୍ତି, ନା କେବେ ସରକାରୀ ବାବୁଙ୍କ ପାଦ ପଡ଼ୁଛି, ନା ଭୋଟ ନେଇ ଜିତିଥିବା ଜନପ୍ରତିନିଧି କେବେ ଗାଁକୁ ଆସୁଛନ୍ତି। କେବେ ସମସ୍ୟା ଜଣାଇଲେ ଆଗକୁ ହେବର ବାହାନା କହି ପୁଣି ଥରେ ନିର୍ବାଚନ ପରେ ନିର୍ବାଚନ ଅତିକ୍ରମ କରୁଛି, କିନ୍ତୁ ଲୋକମାନେ ଯେଉଁ ସମସ୍ୟାରେ ଅଛନ୍ତି ଠିକ୍ ସେଇ ସମସ୍ୟା ଦେଇ ଗତି କରୁଛନ୍ତି। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ସରକାରୀ ବାବୁ ନେତାମାନେ ଆଜି ପର୍ଯ୍ୟନ୍ତ ଆସୁଛନ୍ତି ନା ନାହିଁ?
ନାଇଁ ସାର୍।
କାହିଁକି ଆସୁନାହାନ୍ତି?
ସେମାନେ କାହିଁକି ଆସୁନାହାନ୍ତି ସେଇଟା ତ କହିପାରିବୁ ନାହିଁ ସାର୍। ହେଲେ ସେମାନେ ଆମ ଗାଁରେ ଅସୁବିଧା କି ସୁବିଧା ବୁଝିବା ପାଇଁ ଭୋଟ ପରେ ଜମା ଆସୁନାହାନ୍ତି।
ଜଣେଇଛ କେବେ ଯାଇକି ଏମିତି ଅସୁବିଧା ହେଇଛି, ଏମିତି ହଇରାଣ ହେଉଛୁ ଆମେ?
ହଁ ସାର୍, ଜଣେଇଛନ୍ତି।
ଜଣେଇଛ, କ'ଣ କୁହନ୍ତି ସେତେବେଳେ?
ସେତେବେଳେ ସାର୍, ଯେତେବେଳେ ଆମେ ଯାଉଛୁ ଜଣେଇବା ପାଇଁ, ସେତେବେଳେ କହୁଛନ୍ତି ଆମେ ଆଜି ଯିବୁ କି କାଲି ଯିବୁ। ହେଲେ ଆଜି କି କାଲିର କଥା କହିକି ଯଦି ଆସୁଛନ୍ତି, ତାପରେ କହୁଛନ୍ତି ହଁ ଏଇ କାମ ହେଇଯିବ କି କ'ଣ ବୋଲି କହୁଛନ୍ତି। ତାପରେ ଆସିକି ଆହୁରି ମାନେ ଏଇ କାମ ହବ ବୋଲି କହୁଛନ୍ତି, କିନ୍ତୁ ଆସିକି ସେଇ କାମଟି କରିକି ଦେଖାଉନାହାନ୍ତି ସେମାନେ।
ଦେଖାଉନାହାନ୍ତି।
ନା।
ନିଶ୍ଚିତ ଭାଇନା, କ'ଣ କ'ଣ ସବୁ ଗାଁର ପ୍ରମୁଖ ସମସ୍ୟା ଅଛି, ଲୋକେ କାହିଁକି ହଇରାଣ ହେଉଛନ୍ତି?
ମେନ୍ ହେଲା ରାସ୍ତାର ଅଭାବ। ରାସ୍ତା ତିଆରି ହେଉନି। ଆମେ ବିଡ଼ିଓକୁ ଜଣେଇଥିଲୁ ଯାଇକିରି ଏ ଅସୁବିଧା ପାଇଁ। ବିଡ଼ିଓ କହିଥିଲେ ହଁ କରିଦେବା ବୋଲି କହିଥିଲେ, 2ଟା ଆପ୍ଲିକେସନ୍ ବି ଦେଇଥିଲୁ, ହେଲେ ବି କାମ ହେଲାନି। ତାପରେ ସରପଞ୍ଚକୁ ଆମେ ଜଣେଇଥିଲୁ, ସରପଞ୍ଚ କହିଲା ହଉ ଭାଇ କରିଦେବା ଏ ବର୍ଷ, କାହିଁ କଲେନି? ସେ ସରପଞ୍ଚ ପଳେଇଲେ, ଏବେ ନୂଆ ସରପଞ୍ଚ ଆସିଲେ, ତାଙ୍କୁ ବି ଯାଇ କୁହାହେଇଛି, ସେମାନେ କହିଲେ ହଁ କରିବୁ ବୋଲି, ସିଏ ବି କରୁନାହାନ୍ତି କିଛି କି ଆସୁନାହାନ୍ତି। ତାପରେ ପ୍ରୋବ୍ଲେମ୍ ହେଲା, ସେ ନାଳ କାମ ଯାଇଥିଲା, ଭୁଷୁଡ଼ି ଯାଇଥିଲା। ଆମେ ବିଡ଼ିଓକୁ ଜଣେଇବା ଯୋଗୁଁ ବିଡ଼ିଓ କହିଲେ ହଉ କରିବା ବୋଲି, ଆସିକି ଅଧା କାମ କରୁଛନ୍ତି ଟିକେ, ତାପରେ କାମ ବନ୍ଦ ହେଇଗଲା। ସେ ପଇସା କୁଆଡ଼େ ଗଲା କିଛି ନାହିଁ, ଅଳ୍ପ ଜଷ୍ଟ କାମ କରିଦେଇଛନ୍ତି ଛାଡ଼ିଦେଲେ।
ଏ କଣ୍ଟ୍ରାକ୍ଟର ମାନେ କାହିଁକି ଏମିତି ପଇସା ଖାଇକି ଆପଣଙ୍କୁ ହଇରାଣ କରୁଛନ୍ତି?
ଏଇଟା କଣ୍ଟ୍ରାକ୍ଟର ହେଇନି ସାର୍, ଏଇଟା ଏନ୍ଆର୍ଜିଏସ୍ କାମ ହେଇଥିଲା ସାର୍। ଆଉ ସେ କାମ କ'ଣ ସେ ଯେଇ କ'ଣ କଲେ, ଅଧାରୁ କାମ କରି ଛାଡ଼ିଦେଲେ।
ଏବେ ସ୍କୁଲ କଥା, ଅଙ୍ଗନବାଡ଼ି କଥା ସରକାରୀ ସ୍ତରରେ ଜଣା ହେଇଛି ନା ହେଇନି?
ସାର୍, ଆମେ ବିଡ଼ିଓକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ଏମ୍ଏଲ୍ଏକୁ ବି ଜଣେଇଥିଲୁ। ସେ କହିଲେ ହଁ କରିବା ବୋଲି, ତାପରେ କିଏ ବି ଆସୁନାହାନ୍ତି। ବିଡ଼ିଓ କହିଥିଲୁ, ବିଡ଼ିଓ କହିଲେ, ଯେଇ କହିଲେ ହଁ କରିଦେ, ଦେଖିଦିଅନ୍ତୁ, ତାପରେ କିଏ ଆସିଲେନି।
ଯେ ଏମ୍ଏଲ୍ଏଙ୍କର ଭୂମିକା କ'ଣ ଏବେ ଅଛି, ଗାଁକୁ ଆସିଲେ ନା?
ସାର୍, ମୁଁ କାହିଁ ଇଲେକ୍ସନ୍ ଟାଇମ୍ରେ ଆସିଥିଲେ, ତାପରେ ଏମ୍ଏଲ୍ଏର ଆଉ କାହିଁ ବାଟରେ ଯାଉଥିଲେ ଗୋଟେ ଦିନ କହିଲା ଗୁରୁ ହଉ ଯାଇ କରିବା ଦେଖିବା, ଏତିକି କହିଥିଲେ, ଆଉ କିଛି ଆସିନାହାନ୍ତି।
ସେଟା କେତେ ବର୍ଷ ତଳେ କହିଥିଲେ?
ଗୋଟେ 2 ବର୍ଷ।
ଯେ ଆଗକୁ ଲୋକମାନେ କେମିତି ଜବାବ ଦେବେ ଯେତେବେଳେ ୟା ପରେ ନେତାମାନେ ଆସିବେ ଭୋଟ ମାଗିବା ପାଇଁ, କେମିତି କ'ଣ ଜବାବ ଦେବେ?
ନେକ୍ସଟ ସାର୍ ଆଉ ଭୋଟ ଦେବା ପାଇଁ ଚାହିଁବୁନୁ, ଆଉ ସଚେତନ ହେଇଯିବୁ।
ୟା ପରେ ସଚେତନ ହେଇଯିବେ। କାହିଁକିନା ୟା ପରେ ଯେତେବେଳେ କାମ ହେଉନାହିଁ ଗାଁରେ, ୟା ପରେ ନେତା ଆସିଲେ କ'ଣ କରିବେ, କ'ଣ କହିବେ?
ଆଜ୍ଞା, ତାକୁ ଗୋଟେ କଥା କହିବୁ, ଏ କାମ ଯଦି ନ କରିଦେବ ତତେ ଆଜିର ଆମ ଗାଁକୁ ଫସାଇବୁ ନାହିଁ।
ଏକଥା ସିଧା କହିବେ?
ସିଧା ସିଧା ହଁ, ଆହୁରି ଆମ ନୂଆଗୁଡ଼ା ଗାଁରେ 10-15 ଘର କି 20 ଘର ଥିଲା ବେଳକୁ ସେତେବେଳଠୁ ଆଜିକେ 80 ଘର ହେଇଗଲାଣି ସାର୍।
ଲୋକ ସଚେତନ ହେଇଗଲେଣି।
80 ଘର ହେଇଗଲାଣି। ସେତେବେଳଠୁ ଖାର ଘର ଗୋଟେ ଆସୁନାହିଁ, ଖାର ବିଜୁ ପକ୍କା ଘର ନାହିଁ କି ଇନ୍ଦିରା ଆବାସ ଯୋଜନା ଗୋଟେ ଆମ ଗାଁରେ ଦେଖିବାକୁ ମିଳୁନାହିଁ।
ପକ୍କା ଘର କାହାର?
ଆମେ ଜନ୍ମ ହେଇକରି 40-45 ବର୍ଷ ହେଇଛି, ଆମେ ବି ମରିଯିବୁ, ସରକାର ଗୋଟେ ଉନ୍ନତି ଆମେ କେବେ ପାଇପାରିବୁ ନାହିଁ।
ଆପଣଙ୍କ ପିଲାମାନେ ପାଇବେ ବୋଲି ଆଶା ଅଛି?
ପିଲାମାନେ ପାଇବେ ତ ପାଇବା, ପାଠ ପଢ଼ିଲେ ତ ପାଠ ବୋଲରେ ପଢ଼ାଇ ଦେଲେ ତ ଆଜ୍ଞା, ଏଇ ସ୍କୁଲ ଗଲୁଥିଲେ କେମିତି କରି ପାଠ ପଢ଼ବେ ସାର୍?
ବର୍ଷା ଦିନରେ ରାସ୍ତା ଖରାପ ହେଉଛି,
ରାସ୍ତା ଖରାପ, କାଦୁଅରେ ଆସିକରି ପିଲାମାନେ ହାତ ଗୋଡ଼ ଧୋଇକରି ଯିବା ବେଳେ, ଘରେ ବସିକରି ପଢ଼ିବା ବେଳେ ପାଣି ଗଳୁଛି ଛାତ୍ରୁ। ସେ ପାଣିରେ ଗଳି କରି ବାହାରେ ଆସିକରି ବାହାରେ ମାଷ୍ଟର ପଢ଼ାଇବେ କି ସାର୍? ସେମିତି ଆମ ମାଷ୍ଟର ପାଠ ପଢ଼ାଉଛି ଆକା ମନା ନାହିଁ, ବୋଲରେ ଫାଷ୍ଟ ପାଠ ପଢ଼ାଉଛି। କାହିଁକି ଆମର ରାସ୍ତାଘାଟ ଖରାପ, ଆମର ସ୍କୁଲ ଖରାପ, ଅଙ୍ଗନବାଡ଼ି ଖରାପ, ପିଲାମାନେ ଆଇବା ପାଇଁ ମିଶା କ'ଣ ନାରାଜ ହେଉଛି। ଆମର ଗାଁର ବି ଉନ୍ନତି ଗୋଟେ ସରକାର କିଛି ଭାବୁନାହିଁ। କି କି ଫଳି ସଭା କରିଛନ୍ତି ୱାର୍ଡ଼ ମେମ୍ବର, ଏ ଯେଉଁ ସରପଞ୍ଚ, ଏବେ ବିଡ଼ିଓ ସମସ୍ତେ ଆଇବେ ଆଜ୍ଞା ପଳି ସଭାରେ। ପଳି ସଭାରେ ଆଇଲେ କିସ୍ କିସ୍ ଦରକାର ବୋଇଲେ ଆମେ ଆମ ଗାଁ ବାଲା ସମସ୍ତେ ବାଛି କରି କହିବୁ, ଅମକ ଅମକଟା ଗୋଟେ ଗୁହାଳ ସାର କି ଛେଳି ଘର କି ଆମେ ରହିବା ପାଇଁ ଘର ଦରକାର କି ରାସ୍ତାଘାଟ ଗୋଟେ ଦରକାର ଆମକେ, ସେଠି ସେ ଦରକାର ବୋଲି ଆମେ ଲେଖି କରିଦେଲେ ସେ କାଗଜଟା ନେଇକରି ପଳି ସଭା ସାରିଲେ ନେଇକରି ଆମ ବାବୁକୁ ଦେବୁ। ବାବୁକୁ ଦେଉଛନ୍ତି, ନିଆଁ ମାରି ଲଗାଇ ଦେଲେନି ନିଆଁ କି ମାଟିରେ ପୋତି ଦେଲେଣି କି? ହଁ, ଆମର ପଞ୍ଚାୟତ ଗୁମା ପଞ୍ଚାୟତରେ ଗଲେ ସେରି ସମସ୍ତ ଗାଁଙ୍କର ନାଁ ଅଛି ଖାତରେ, ଆମ ନୂଆଗୁଡ଼ାର ନାଁ ନାହିଁ ସେଇଠି। ଆମେ ଆମର ନୂଆଗୁଡ଼ା ରହିଲାର ମୂଲ୍ୟ କ'ଣ ଅଛି ଆଜ୍ଞା? ଆମ ସରକାର ଉନ୍ନତି କରୁନାହିଁ କି? ଆମେ ଭୋଟ ଦେବୁ ବୋଲେ ଭୋଟ ଦେଲୁନି, ଆଉ ଯେଉଁଟା କାମ କର ବୋଲେ ସେ କାମ କରୁଛୁ। ଆମେ ତାକୁ କାହିଁ ଅଣିଆ କରୁଛୁ କି? ଆମକୁ କିଛି ଗୋଟେ ଦେଉନାହିଁ। ଆମେ ରହିବା ପାଇଁ ଆମେ ଦେଶିଆ ପାଇଁ ବୋଲେ ସମସ୍ତେ ଜଟି କରି ଦାରି ଗଲେନି, ଲୁଟି ମାରି କରି ନେଇକରି ଖାଇଦେଲେଣି। ଆମେ ସେ ଜାଟି ମାଟି କୁଡ଼ିଆରେ ଆମେ ପଥି କରି ମରିଯିବୁ କି ନା? ଆମକୁ କେବେ ଗୋଟେ ସୁଯୋଗ ଦେବେ ନାହିଁ।
ଯେ ଆଗକୁ ସରକାରୀ ଲୋକ ଆସିଲେ କ'ଣ ପଚାରିବେ?
ତାକୁ ଆଉ ଏବେ ଆମ ଘର ଦ୍ୱାର ଦାଣ୍ଡ ବାଟ ସବୁ ପରିଷ୍କାର କର, ତାପରେ ସେ କ'ଣ ହବ ଆମେ ଭୋଟ ଦେଲେ ଦେବୁ, ନାଇଁ କଲେ ତ ନାଇଁ ସରକାର।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ଯେ କ'ଣ ମାଉସୀ ଅସୁବିଧା ହେଉଛି? ସ୍ତ୍ରୀ ଲୋକମାନେ ପାଣି କେମିତି ଆଣୁଛନ୍ତି, କେମିତି ବଞ୍ଚୁଛନ୍ତି? ମେଡ଼ିକାଲ ପାଖରେ ଅଛି ନା ନାହିଁ? ଠିକ୍ ଭାବରେ ଲୋକ ଯେଉଁ ସ୍ୱାସ୍ଥ୍ୟକର୍ମୀ ଗାଁକୁ ଆସୁଛନ୍ତି ନା ନାହିଁ?
ପାଖରେ ମେଡ଼ିକାଲ ଅଛି ସିନା ଆଜ୍ଞା, ଗାଲେ ସରିଲେ କି କରି ଆମେ ଗରିବୀ ଲୋକମାନକେ ଦାରାଇ ଦେବା। ଆମେ ପଇସା ଥିଲେ ତ ବୋଲଇବୁ, ପଇସା ନଇଲେ ସରି ନାଇଁ। ସେଠି ଜୋର ଦୁଖାର ଲୋକ ଯାଇକରି ଡୁଲି ରହିବୁ। ଗୋଟେ ସିଲେନ୍ କି ଖାଇଟା ବଟିକା ଗୋଟେ ଦେଲେ ସରି 3 ଦିନ ଗାଲେ ଛାଡ଼ବା। ଆଜିକାଲି ଏମିତି କୋନ ବାଟ ନି ଆଇଲା କି ସେଇଟା ନଇଲେ ଲେଖି କରି ଦେବାଇ ଔଷଧ ସେ ଘେନି କରି 200-300 ଟଙ୍କା ଦାରି କରି ଆଇବୁ। ଆମର ଗାଁରେ ବେଶୀ ଅସୁବିଧା ଆଜ୍ଞା, ବେଶୀ ଅସୁବିଧା। ବୁଢ଼ା ବୁଢ଼ୀ ମାନକେ ପଇସା ମିଶା ମରିଯିବା ଏବେ। ଏବେ ଯାକ ବୁଢ଼ା ବୁଢ଼ୀ ମାନକେ ପଇସା ନାହିଁ, କ'ଣ ନାହିଁ। ଏ ସ୍କୁଲରେ ଆମେ ପଇସା କରି, ଆମେ ପଇସା ଖର୍ଚ୍ଚ କରି ଫଙ୍କସନ୍ କଲୁ, ଆରି ଡକାଇଲୁ ବିଡ଼ିଓ ମାନକେ। ଡକାଇ କରି ଆଜ୍ଞା ଏ ରାସ୍ତା ବାଟ କେମିତି ହଇଲା, ପିଲାମନ 5 କ୍ଲାସରେ ଆମର ଜେନେରାଲ ଲୋକ ତ ତମେ ପଇସା ଖାଇ ସେ ଏ ଖାଇଟା ବୋଲବା ହେଲେ ହଷ୍ଟେଲ ନାଇଁ। ଆମକେ 5 କ୍ଲାସରେ ବାର କରିଦେଲେ ସରି ପିଲାମାନେ ଛୋଟିଆ ଛୋଟିଆଟା ଖନ ଖନ ଲୋକ ଯାଇକରି ପଢ଼ବାଇ। ରାସ୍ତାଘାଟ ଅସୁବିଧା, ବାସ୍ ଗାଡ଼ି ଚାପାଇ ମିଶା ଦେବାଇ, ସବୁ ସାଇକେଲ ରହିଛି କି ଗାଡ଼ି ରହିଛି ଯିବାଇ, ଇଣ୍ଡି ଇଣ୍ଡି ଚାଲି ଚାଲି କରି ଯିବା ପିଲାମାନ। ସେଟାର ପାଇଁ କହିଲନି ଗୋଟେ ସପ୍ତମ ଅଷ୍ଟମ ଯାକ କରବା ବୋଲି ବିଡ଼ିଓ କହିଲା, ଆଜିକେ ଯାକ ପାଛାରେ ନାହିଁ ଆମକେ। ସେ ଖାଇ ଏମଏଲ ତା ଭୋଟ ଦେଲା ଦିନେ ସେ ଦେଖା ଦର୍ଶନ ତାକେ ଗାଡ଼ି ଠାନେ ଆଇଲୁ, ଗାଡ଼ି ଠାନେ ଆଇଲା ଫୁଲମାଲା ଓଲାଇଲୁ, ସେ ଦିନ ଆମକେ ପାଛାରେ ନାହିଁ। କେନ୍ତାଟା ଏମଏଲ ଖାଇଟା ତାର ଦେଖା ଦର୍ଶନ ନାହିଁ।
ଆଉ ଆସୁନାହିଁ ସେ?
ସରପଞ୍ଚ ନାହିଁ, ଏମଏଲ ନାହିଁ, ଖାଇଟା ନାହିଁ। ଆମର ଗାଁ ଖାଇ ଡାବୁ ଖାଇବାକେ ସେ ଆଚତ କି ଭୋଟ ନେବାକେ ସେ ଆଚତ କି ଖାଇଟା ଖାଇଲେ ଆମର ଗାଁ ବେଶୀ ଅସୁବିଧା। କିଏ ଲେଖାପଢ଼ା କରବା ଲୋକ ନାଇଁ। ସବ୍ କଲେକ୍ଟରକେ ଦେଲୁ, ଖାଇ ଏ ଖାଇସିଟା ଆସେ ନାଇଁ ପଞ୍ଚାୟତରେ, ତମ ନୂଆଗୁଡ଼ା ଲିଷ୍ଟୁ ନାଇଁ ବୋଲବା କେବେ ମିଶା ଗାଲେ।
ଆଜ୍ଞା, ଯେ ଏଇ ଯେଉଁମାନେ ପାଠଶାଠ ପଢ଼ିଲେଣି, ଜାଣିଲେଣି, ସେମାନେ ଯାଇକି ଅଭିଯୋଗ କରୁଛନ୍ତି ନା ନାହିଁ? ସେମାନେ ଜଣାଉଛନ୍ତି ନା ନାହିଁ ଯେ ଏମିତି ଅସୁବିଧା ଅଛି, ଏ ନୂଆଗଡ଼ା ଗାଁକୁ ଯାଆନ୍ତୁ, ଦେଖନ୍ତୁ, ସମାଧାନ କରନ୍ତୁ?
ସାର୍, ଗାଁର ସମସ୍ୟା ଆମେ ଜଣେଇଥିଲୁ, ଲିଖିତ ଆକାରରେ ବି ଜଣେଇଥିଲୁ, ତାପରେ ଆମେ ଯାଇକି ଅଫିସରେ ମଧ୍ୟ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ, ପ୍ଲସ୍ ଆମର ସରପଞ୍ଚକୁ ବି ଜଣେଇଥିଲୁ, ଗାଁ ରାସ୍ତା କାମ କି ସ୍କୁଲ ଘର କି ଅଙ୍ଗନବାଡ଼ି ଘର ପାଇଁ। କିନ୍ତୁ ତଥାପି ହଁ କରିଦେବା, ଇଏ ଆଉ ଗୋଟେ କେତେ ଦିନ ପରେ ଆମେ ଗାଁକୁ ଆସିବୁ, ଦେଖିଲା ପରେ ଆମେ ଇଏ କରିଦେବୁ କହିବେ। କିନ୍ତୁ ଆଇଲା ସେଇ ଦିନ ଗଡ଼ି ଯାଉଛି। ଆଜିକୁ ଇଲେକ୍ସନ୍ ସରିକି ଆଉ ଏମଏଲଏ ଇଲେକ୍ସନ୍ ସରିକି 2-3 ବର୍ଷ ହେଇଗଲାଣି, ଏବେ ଆଉ ମାତ୍ର 2 ବର୍ଷ ଅଛି, ଏମଏଲଏ ସାର୍ଙ୍କର ତ ଦେଖା ନାହିଁ। ତାର ସହିତ ଆମ ଗାଁରେ ଆଜି ପର୍ଯ୍ୟନ୍ତ 80 ଘର ଅଛନ୍ତି। ଏଇଥିରୁ ଇନ୍ଦିରା ଆବାସ ତ ଘର ଛାଡ଼, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆଜି ପର୍ଯ୍ୟନ୍ତ ମିଳିନି।
କାହାକୁ ବି ଘର ମିଳିନି?
କାହାକୁ ବି ମିଳିନି।
ଗୋଟେ ଲୋକକୁ ବି ମିଳେନି?
ଗୋଟେ ଲୋକ ବି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି। କିନ୍ତୁ ଲିଷ୍ଟ ଆସିକି ସର୍ଭେ ହେଇକି ପାଖାପାଖି 2 ବର୍ଷ ହେଇଗଲାଣି।
ବିଲ୍ କରିନେଇଛନ୍ତି କିଏ ତା
ନାଇଁ, ବିଲ୍ ହେଇନି, କିନ୍ତୁ ୱାର୍କ ଅର୍ଡର ଦେଇନାହାନ୍ତି। ଲିଷ୍ଟ ପଳେଇ ଆସିଛି ବୋଲି କହିଲେ। ଲିଷ୍ଟ ଆସିକି ତାପରେ ଘର ଘର ବୁଲିକି ଫଟୋ ଉଠେଇକି ନେଲେ। ଆଉ ଆଗରୁ ବି ଇନ୍ଦିରା ଆବାସ ଘର ୟା ପୂର୍ବରୁ ବି ପୂର୍ବ ଇଲେକ୍ସନରେ, ସରପଞ୍ଚ ଇଲେକ୍ସନ ପୂର୍ବରୁ ଆସିଥିଲା, ଆମର ଗାଁରେ 7-8ଟା ଖଣ୍ଡେ ଘର ଆସିଥିଲା। ସେଇ ଘର ବି ଆଜି ପର୍ଯ୍ୟନ୍ତ ହେଇନି। ନା ଗାଁ ଲିଷ୍ଟ ନାଁ ଘର ଆସିଥିଲା, କିନ୍ତୁ ପଞ୍ଚାୟତରେ ବାଟ ମାରଣା ହେଇକିରି ସେଟା କାହା ଅଲଗା ଲୋକ ନାଁରେ ଦେଇ ଦେଉଛନ୍ତି।
ଭତ୍ତା ଲୋକଙ୍କୁ ମିଳୁଛି ନା ମିଳୁନି?
ଭତ୍ତା ସାର୍ କହିବାକୁ ଗଲେ ଗୋଟେ ବୁଢ଼ା ଅଛନ୍ତି, ଆପଣଙ୍କୁ ଦେଖେଇଦେବି, ତାର 70+ ହେଇଗଲାଣି, 70 ବର୍ଷ ହେଇଗଲାଣି। ଏଇ ଲୋକଟାକୁ ମୁଁ ନିଜେ 2 ଥର ଦେଇଥିଲି ପଞ୍ଚାୟତରେ। ଆଗକୁ ମାନେ ପାଖାପାଖି ଆମର ଏମଏଲଏ ଇଲେକ୍ସନ ପୂର୍ବରୁ 2 ଥର ଦିଆହେଇଥିଲା। ତାପରେ ଆଉ ଦିଆହେଇ ନାହିଁ। ଏମଏଲଏ ପୂର୍ବରୁ ଦିଆହେଇଥିଲା, ସରପଞ୍ଚ ଇଲେକ୍ସନ ପରେ ଦିଆହେଇଥିଲା। 2 ଥର ଦେଲୁ, ତଥାପି ହଁ କରିଦେବା କରିଦେବା କହିଲେ। ତାପରେ ଆମ ସେ ବୟସ୍କ ପାଇଁ ଆମ ଯେଉଁ ବିଡ଼ିଓ ପାଖରେ ସିଗ୍ନେଚର କରେଇକିରି ଆଣିଲୁ, ପଞ୍ଚାୟତ ଦେଲୁ।
ହଁ, ହେଇଯିବ ବୋଲି କହିଲେ ଆମ ପୂର୍ବ ସରପଞ୍ଚଟା। ତାପରେ ଆଜି ପର୍ଯ୍ୟନ୍ତ ଲୋକ ବୁଢ଼ା ମରିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ।
ଆଜ୍ଞା ମଉସା, ଭତ୍ତା ମିଳୁଛି? ଯାଇଛନ୍ତି ଜଣେଇବାକୁ? ଯାଇଛନ୍ତି ଜଣେଇବାକୁ ଯାଇଛନ୍ତି? ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଇଏ ଲୋକକୁ ଭତ୍ତା ମିଳୁନି, କାହାକୁ ଘର ମିଳୁନି। ଆଗକୁ ସଭାପତି ହିସାବରେ ଗାଁରେ ନିଷ୍ପତ୍ତି କ'ଣ ନିଆଯିବ? ଆଗକୁ ଭୋଟ ଆସିବ, ସରକାରୀ ବାବୁମାନେ ଆସିବେ, ସେତେବେଳକୁ କ'ଣ ନିଷ୍ପତ୍ତି ନେବେ?
ଯେଉଁଟାକି ଆମର ସମସ୍ୟା ସାର୍, ଫାଷ୍ଟ ସେଟା ଆମକୁ ସମାଧାନ କରନ୍ତୁ, ତାପରେ ଆମେ ଭୋଟ ଦେବୁ ବୋଲି କହିବୁ ସାର୍।
ଯେ ଏଥର ଅଭିଯୋଗ କ'ଣ କ'ଣ ଜଣେଇବେ ଯେ ଲାଷ୍ଟରେ କୁହନ୍ତୁ ଯେ ଏଇ ସୁବିଧା କରନ୍ତୁ, ନହେଲେ ଆଗକୁ ଭୋଟ ନାହିଁ କି ସରକାରୀ ବାବୁମାନଙ୍କୁ ଗାଁ ଭିତରକୁ ଏଣ୍ଟ୍ରି ନାହିଁ।
ପ୍ରଥମ କାମ ହେଉଛି ସାର୍ ଆମର ରାସ୍ତା ସାର୍। ସ୍କୁଲ ପାଇଁ ରାସ୍ତା ନାହିଁ, ଅଙ୍ଗନବାଡ଼ି ପାଇଁ ରାସ୍ତା ନାହିଁ, ସେଇଟା ପ୍ରଥମ ହଉ ସାର୍। ତାପରେ ଇନ୍ଦିରା ଆବାସ ତ କାହାକୁ ମିଳୁନାହିଁ ସାର୍, ଯେଉଁଟାକି ଗରିବ ଲୋକମାନେ ବହୁତ ହଇରାଣରେ ଅଛନ୍ତି ସାର୍। ଦ୍ୱିତୀୟ ସମସ୍ୟା। ଆଉ ତୃତୀୟ ସମସ୍ୟା ହେଉଛି ଆମର ସ୍କୁଲ କଥା ସାର୍। ସ୍କୁଲ କଥା ଆମର ଯେଉଁଟାକି ଆମ ସ୍କୁଲରେ 60ଟା ପିଲା ପଢ଼ୁଛନ୍ତି, 2ଟା ଟିଚର ଅଛନ୍ତି। ସେଇ ମଧ୍ୟେ ଭଲ ପାଠ ପଢ଼ା ହେଉଛି। ବର୍ଷକୁ ଯାହା ହେଲେ ବି ନବୋଦୟ, ଆଦର୍ଶ ପ୍ରତ୍ୟେକ ବର୍ଷ ବାହାରୁଛନ୍ତି ଆମ ଗାଁରେ ପିଲାମାନେ। ଆଉ ଆମକୁ ଆଉ ଗୋଟେ ଟିଚର ଦରକାର ସାର୍। 60ଟା ପିଲାରୁ 2ଟା ଟିଚର ଟିକେ ଅସୁବିଧା ହେଉଛି। ଆଉ ଗୋଟେ ଟିଚର ଦେଲେ ଆମେ ଟିକେ ଭଲ ପଢ଼ା ହେବ ବୋଲି ଆମର ଗୋଟେ
ରାସ୍ତାଘାଟର କ'ଣ ସୁବିଧା ସୁଯୋଗ ହେବା ଦରକାର?
ରାସ୍ତାଘାଟ ଯେଉଁଟାକି ନିହାତି ଏବେ ଏମର୍ଜେନ୍ସି ପାଇଁ ନିହାତି ଦରକାର ସାର୍, ହେବାର ଅଛି ଯେମିତି ବି।
ଯେ ୟା ପର ଇଲେକ୍ସନକୁ ଯଦି ନ ହେଇଥିବ ତାହେଲେ କ'ଣ ହେବ? ଗାଁ ଲୋକ କ'ଣ ନିଷ୍ପତ୍ତି ନେବେ?
ଟୋଟାଲ ଭୋଟ ଦିଆହେବ ନାହିଁ ସାର୍। ଇଲେକ୍ସନ ଆମ ନୂଆଗଡ଼ାରେ ବର୍ଜିତ କରାଯିବ, ଯେଉଁଟାକି ଇଲେକ୍ସନ ହେବ ନାହିଁ ଆମ ଗାଁରେ।
ନୂଆଗଡ଼ା ଗାଁର ନିଷ୍ପତ୍ତି ଯେ ଆଗକୁ ମୌଳିକ ସମସ୍ୟାର ସମାଧାନ ଯଦି ସରକାର ନ କରନ୍ତି ତାହେଲେ ଲୋକେ ଭୋଟ ବର୍ଜନ କରିବେ। ଆଦିବାସୀ ଜନଜାତି ଲୋକଙ୍କର ବିକାଶ ଉନ୍ନତି କଥା ସରକାର କହୁଥିବା ବେଳେ ସରକାରଙ୍କ ସାମ୍ନାରେ ନୂଆଗଡ଼ା ଭଳି ଗାଁ, ଯେଉଁଠି ସରକାରଙ୍କ ଆଗରେ ନଗ୍ନ ଉଦାହରଣ ସାଜିଛି, ଏ ଗାଁର କେବେ ଉନ୍ନତି ହେବ, କେବେ ବିକାଶ ହେବ ଏବଂ ଲୋକମାନେ ସେମାନଙ୍କର ସୁବିଧା ସୁଯୋଗ କେବେ ପାଇବେ? ଗାଁ ସାରା ନା ଅଛି ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ନା ଲୋକଙ୍କୁ ମିଳୁଛି ଭତ୍ତା ଟଙ୍କା, ନା ଲୋକଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ମିଳୁଛି। ଏସବୁ ଭିତରେ ନୂଆଗଡ଼ା ଗାଁକୁ ସରକାର ଆଗାମୀ ଦିନରେ କେମିତି ଫୋକସ୍ କରିବେ, କେମିତି ଏ ଗାଁର ଉନ୍ନତି କରିବେ, ତାହା ସମୟ ହିଁ କହିବ। ଜବାବ ମାଗୁଛି ଓଡ଼ିଶାର ଆଲୋଚନାର ସମୟ ସରିଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।